ଦେବାଶିଷ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ ଆଜ୍ଞା। ଦେଖନ୍ତୁ, ଯାହା ସିପିଙ୍କର ପ୍ରେସମିଟ୍ ହୋଇଥିଲା, ବର୍ତ୍ତମାନ ସମୟ ଠାରୁ ପାଖାପାଖି 13ଟି ଥାନା ଅଞ୍ଚଳ କହିପାରିବା, ସେଇ ଅଞ୍ଚଳରେ କର୍ଫ୍ୟୁ ଲାଗୁ ରହିଲା ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ। ଯିଏ ବି ଏକ ପ୍ରକାର ରିକ୍ୱେଷ୍ଟ କରିଥିଲେ ଯେ ସୋସିଆଲ ମିଡିଆରେ ଯେଉଁଭଳି ଭାଇରାଲ ଜିନିଷ ହଉଛି, ସୋସିଆଲ ମିଡିଆକୁ ସେ ଏକ ପ୍ରକାର ଚିହ୍ନଟ କରିବେ। ଯେଉଁମାନେ ମୃତ କରିଛନ୍ତି, ଯେଉଁମାନେ ଗୁରୁତର ହେଇଥିଲେ, 4 ଜଣ ଚିକିତ୍ସାଧୀନ ଥିଲେ ଏସସିବିରେ, ତା ଦେହରୁ 3 ଜଣଙ୍କୁ ଡିସଚାର୍ଜ କରାଯାଇ ଜଣେ ଗୁରୁତର ଭାବେ ଚିକିତ୍ସାରେ ହଉଛନ୍ତି, କିନ୍ତୁ ତାଙ୍କୁ ସେ ମୃତ ଘୋଷଣା କରି ଏଭଳି ଘଟଣା, ଆଜିର ଘଟଣା ଉପରେ ସେ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ଆଉ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି, ତାହା ଏକ ପ୍ରକାର ମିଛ ବୋଲି ଏକ ସ୍ପଷ୍ଟ କରିଛନ୍ତି। ତେଣୁ ତାରି ଭିତରେ କଥା କହିଛନ୍ତି, ଯୋଉ ପ୍ରାୟ ଯୋଉ 13ଟି ଥାନା ଅଞ୍ଚଳ କଥା କହିବା, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମରକତନଗର, ସିଡିଏ ଫେଜ୍ 2, ଦରଘା ବଜାର, କ୍ୟାଣ୍ଟନମେଣ୍ଟ, ମଙ୍ଗଳବାଗ, ମାଲଗୋଦାମ, ବାଦାମବାଡ଼ି, ଜଗତପୁର, 42 ମୌଜା ଆଉ କଟକ ସଦର ଥାନା ପିଏସ୍ ଅଞ୍ଚଳ, ଏ ଅଞ୍ଚଳରେ କର୍ଫ୍ୟୁ ଜାରି ରହିବ। କଥା କହିବା, ବର୍ତ୍ତମାନ ସମୟ ପାଖାପାଖି ଇଣ୍ଟରନେଟ ସେବା ମାନେ ଏକ ପ୍ରକାର ଠପ୍ ହେଇଯାଇଛି, ଇଣ୍ଟରନେଟ ସେବା ଏକ ପ୍ରକାର ବନ୍ଦ ହେଇଯାଇଛି। କାରଣ ସେମାନେ ଚେଷ୍ଟା କରିବେ ଯେ ଯେଉଁଭଳି ଭାବରେ ଶାନ୍ତି ଫେରି ଆସୁ। ଏକ ପ୍ରକାର ସିପି ମଧ୍ୟ ଏକ ପ୍ରକାର କହିଛନ୍ତି, ସେ ମଧ୍ୟ ଚେଷ୍ଟା କରିଛନ୍ତି ଶାନ୍ତି ଫେରି ଆସୁ। ଆଉ ଅନ୍ୟପଟେ କଥା ପୋଲିସ ବିଭାଗ କଥା କହିବା, ଆଜି ଯୋଉ ଘଟଣା ଘଟିଲା ତା ଦେହରେ 25 ଜଣ ପୋଲିସ ବିଭାଗର କର୍ମଚାରୀ ମାନେ ସେମାନେ ଆହତ ହୋଇଛନ୍ତି ଆଉ ତା ଦେହରୁ 8 ଜଣ ଗୁରୁତର ଭାବେ ହୋଇଛନ୍ତି। ଆଉ ତା ସହିତ ଜଣେ ସାମ୍ବାଦିକ ମଧ୍ୟ ତା ଦେହରେ ଆଜି ଆହତ ହୋଇଛନ୍ତି। ତ ଏକ ପ୍ରକାର କହିବା, ଯୋଉ ସବୁ ଅଞ୍ଚଳ କଥା କହିବା, 25ଟି ଯୋଉ ଅଛି ଥାନା ଅଞ୍ଚଳ, ସବୁଆଡେ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ଘଟଣା ନ ଘଟିବ ସେ ପାଇଁ ମଧ୍ୟ ସେମାନେ ସ୍ପଷ୍ଟ ଏକ ପ୍ରକାର ସୂଚନା ଦେଇଛନ୍ତି। ତ ସେଇଭଳି କହିବା, ଯେତେବେଳେ 36 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ, ସେଇ ଅଞ୍ଚଳରେ ଶାନ୍ତି ଫେରିବା ପାଇଁ ପୂର୍ଣ୍ଣ ଭାବରେ ଚେଷ୍ଟା କରିବେ। କମଳାକାନ୍ତ।
ନିହାତି ସେ ସୂଚନା ଦେଉଥିଲେ, 25ଟି ଥାନାର ଫୋର୍ସ ମୁତୟନ ରହିଛନ୍ତି ଏବଂ ବଡ଼ ଅପଡେଟ୍ ହେଉଛି, କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଛି। ସହରର ଏକାଧିକ ଥାନା ଅଞ୍ଚଳରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଛି ଏବଂ ଏହାକୁ ରିଭ୍ୟୁ କରାଯିବ, ଯାହା ସିପି ମଧ୍ୟ ପ୍ରେସମିଟ୍ରେ କହୁଥିଲେ ଯେ 36 ଘଣ୍ଟା ପାଇଁ ପ୍ରାଥମିକ ସ୍ତରରେ କର୍ଫ୍ୟୁ ଜାରି କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଧ୍ୟାନ ଦିଆଯିବ ବୋଲି ପୋଲିସ କମିଶନର କହୁଥିଲେ। ଏବଂ ଯଦି ଆମେ କହିବା ସିଡିଏ କଥା କୁହନ୍ତୁ, 42 ମୌଜା ଏବଂ ସିଏମ୍ସି ଅଞ୍ଚଳରେ ଏ କର୍ଫ୍ୟୁ ବର୍ତ୍ତମାନ ଲାଗିବ ଏବଂ ଯଦି ଦେଖିବା 36 ଘଣ୍ଟା ପର୍ଯ୍ୟନ୍ତ ପ୍ରଥମ ବା ପ୍ରାଥମିକ ଅବସ୍ଥାରେ 36 ଘଣ୍ଟା ପାଇଁ କର୍ଫ୍ୟୁ ବର୍ତ୍ତମାନ ଆଜି ରାତି 10ଟା ଠାରୁ କଟକରେ ଲାଗୁ ହେବ। କଟକର ସିଏମ୍ସି, 42 ମୌଜା ଏବଂ ସିଡିଏ ଅଞ୍ଚଳରେ କର୍ଫ୍ୟୁ ଲଗାଯିବ। ପୋଲିସ କମିଶନର ଏନେଇ ସୂଚନା ଦେଇଛନ୍ତି ଏବଂ ଲୋକଙ୍କ ପାଖରେ କେମିତି ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଅନ୍ୟପଟେ ଏ 36 ଘଣ୍ଟା ବଢ଼ିବ ବା କମିବ ଏନେଇ ମଧ୍ୟ ରିଭ୍ୟୁ କରାଯିବ ବୋଲି ସିପି ଯାହା ପ୍ରେସମିଟ୍ରେ କହୁଥିଲେ। ଏବଂ ଆଉ ଏକ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ସିପି ଯେ ଯେଉଁ ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାରିତ ହେଉଛି, ଯାହା ସିପି ବର୍ତ୍ତମାନ ସୂଚନା ଦେଉଥିଲେ ଯେ ମୃତ୍ୟୁ ହୋଇଛି, ସେ କଥାକୁ ସେ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି ଯେ ଏହା ଗୁଜବ, ଏଥିରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଏକଥା ସିପି ବର୍ତ୍ତମାନ ପ୍ରତିକ୍ରିୟାରେ କହୁଥିଲେ। ତେବେ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ହୋଇଛି, 36 ଘଣ୍ଟା ପର୍ଯ୍ୟନ୍ତ କଟକରେ କର୍ଫ୍ୟୁ ଜାରି କରାଯାଇଛି। କଟକର ସିଡିଏ, 42 ମୌଜା ଏବଂ ସିଏମ୍ସି ଅଞ୍ଚଳରେ ଏ କର୍ଫ୍ୟୁ ଲଗାଯିବ। ସହରର ଏକାଧିକ ଥାନା ଅଞ୍ଚଳରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଆଜି ରାତି 10ଟା ଠାରୁ 36 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଯଦି ଆମେ ଅଞ୍ଚଳ କଥା କହିବା, ଦରଗା ବଜାର ପୋଲିସ ଷ୍ଟେସନ କଥା କୁହନ୍ତୁ, ସେଇ ଅଞ୍ଚଳ, ମଙ୍ଗଳାବାଗ ପୋଲିସ ଷ୍ଟେସନ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ରହିବ। ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମରକତନଗର ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ରହିବ। ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି ଅଞ୍ଚଳରେ ମଧ୍ୟ କର୍ଫ୍ୟୁ। ସେହିପରି ଜଗତପୁର, 42 ମୌଜା ଏବଂ କଟକ ସଦର ଥାନା ଅଞ୍ଚଳରେ ମଧ୍ୟ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି ରହିବ, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଯଦି କହିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସିପିଙ୍କ ମାଧ୍ୟମରେ ଦିଆଯାଉଛି। 36 ଘଣ୍ଟା ପର୍ଯ୍ୟନ୍ତ କଟକର ବିଭିନ୍ନ ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ଆଜି ରାତି 10ଟାରୁ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏହାକୁ ମଝିରେ ରିଭ୍ୟୁ ମଧ୍ୟ କରାଯିବ ଯେ ଏହାକୁ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି ବା କମାଇବାର ଆବଶ୍ୟକତା ରହିଛି, ସେ ନେଇ ନିଷ୍ପତ୍ତି ନିଆଯିବ। ଏକଥା ସିପି ପ୍ରେସମିଟ୍ କହୁଥିଲେ ଏବଂ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ କହୁଥିଲେ ଯେ ମୃତ୍ୟୁ ହୋଇଛି ଏକଥା ପ୍ରଚାରିତ କରାଯାଉଛି, ଯାହାକୁ ସିପି ନିଜ ପ୍ରତିକ୍ରିୟାରେ ଖଣ୍ଡନ କରିଛନ୍ତି। କଟକ ସହରର ଯଦି କହିବା ବିଭିନ୍ନ ଥାନା ଅଞ୍ଚଳରେ ଫୋର୍ସ ମୁତୟନ ରହିଛନ୍ତି। 25 ଥାନା ଯାହା ରହିଛି ସେଥିରେ ବର୍ତ୍ତମାନ ଫୋର୍ସ ମୁତୟନ ରହିଛନ୍ତି। ଶାନ୍ତି ଶୃଙ୍ଖଳା କେମିତି ଫେରି ଆସିବ ତା ଉପରେ ସବୁଠୁ ପ୍ରାଥମିକତା ଅଧିକ ଦିଆଯାଉଛି। ଅନ୍ୟପକ୍ଷରେ ଯେହେତୁ କର୍ଫ୍ୟୁ ଜାରି କରାଯାଉଛି, ସେଥିପାଇଁ ଲୋକଙ୍କ ପାଖରେ କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ସିପି ମଧ୍ୟ ସୂଚନା ଦେଉଥିଲେ। ଏବଂ 36 ଘଣ୍ଟା ପର୍ଯ୍ୟନ୍ତ ପ୍ରାଥମିକ ଭାବରେ କର୍ଫ୍ୟୁ ଘୋଷଣା କରାଯାଇଛି। ଏବଂ ଅନ୍ୟପଟେ ଯଦି ସୋସିଆଲ ମିଡ଼ିଆ କଥା କହିବା, ସେଥିରେ ମଧ୍ୟ 24 ଘଣ୍ଟା ପାଇଁ ପ୍ରତିବନ୍ଧକ ଲଗାଯାଇଛି, ଏହାକୁ ମଧ୍ୟ ରିଭ୍ୟୁ କରାଯିବ। ତେବେ ବର୍ତ୍ତମାନର ଯାହା ବଡ଼ ଅପଡେଟ୍, କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। କଟକ ସହରର କିଛି ଅଞ୍ଚଳରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ସହରର ଏକାଧିକ ଥାନା ଅଞ୍ଚଳରେ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଏବଂ ଆଜି ରାତି 10ଟା ଠାରୁ ଏହା ଲାଗୁ ହୋଇଛି ଏବଂ 36 ଘଣ୍ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଯଦି ଆମେ ଅଞ୍ଚଳ କଥା କହିବା, ଦରଗା ବଜାର ପିଏସ୍ କଥା କୁହନ୍ତୁ, ମଙ୍ଗଳାବାଗ ପିଏସ୍, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ରହିବ। ସେହିପରି ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମରକତନଗର ଥାନା ଅଞ୍ଚଳରେ କର୍ଫ୍ୟୁ ରହିବ। ସିଡିଏ ଫେଜ୍ 2 କଥା କୁହନ୍ତୁ, ମାଲଗୋଦାମ, ବାଦାମବାଡ଼ି ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ରହିବ। ସେହିପରି ଜଗତପୁର, 42 ମୌଜା ଏବଂ କଟକ ସଦର ଥାନା ଅଞ୍ଚଳରେ ମଧ୍ୟ ଏହି କର୍ଫ୍ୟୁ ବଳବତ୍ତର ରହିବ। 36 ଘଣ୍ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ଜାରି କରାଯାଇଛି, ଯାହାକୁ ମଝିରେ ରିଭ୍ୟୁ ମଧ୍ୟ କରାଯିବ ଯେ ଏଥିରେ ଏହାକୁ ବଢ଼ାଇବାର ଆବଶ୍ୟକତା ରହିଛି ବା କମାଇବାର ଆବଶ୍ୟକତା ରହିଛି। ଅନ୍ୟପଟେ ଲୋକଙ୍କର ଯେମିତି ଅସୁବିଧା ନ ହେବ, ସେଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଚିନ୍ତା କରାଯାଉଛି। ଅନ୍ୟପଟେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ଯେଉଁ କଥାକୁ ପ୍ରଚାରିତ କରାଯାଉଛି ଗୁଜବ ଯେ 4 ଜଣଙ୍କର ମୃତ୍ୟୁ ହୋଇଛି, ସେ କଥାରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଯାହା ସିପି ନିଜ ପ୍ରତିକ୍ରିୟାରେ କହୁଥିଲେ ଯେ ଏଭଳି ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆ ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେ ଯେଭଳି ଏଭଳି କିଛି ଫେକ୍ ନ୍ୟୁଜ୍ ଲୋକଙ୍କ ପାଖରେ ନ ପହଞ୍ଚୁ ଏବଂ ମିସ୍ ଇନଫର୍ମେସନ୍ ଲୋକଙ୍କ ପାଖରେ ନ ପହଞ୍ଚୁ। ତ ଅନ୍ୟପଟେ ବର୍ତ୍ତମାନର ବଡ଼ ଅପଡେଟ୍, 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି ପ୍ରାଥମିକ ଭାବରେ ଏବଂ ଏହାକୁ ଆଗକୁ ବଢ଼ାଯାଇପାରେ ବା କମାଯାଇପାରେ, ରିଭ୍ୟୁ କରାଯିବ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଥାନା କଥା ଯଦି କହିବା, 25ଟି ଥାନା କଟକର, ସେଠାରେ ଫୋର୍ସ ମୁତୟନ ରହିଛନ୍ତି ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ କଥା କୁହନ୍ତୁ ବା କଟକର ବିଭିନ୍ନ ସ୍ଥାନରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଇଣ୍ଟରନେଟ୍ ସେବା 24 ଘଣ୍ଟା ବନ୍ଦ, 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।